ବାପା କେତେ ସୁନ୍ଦର ଶବ୍ଦଟିଏ। ସ୍ନେହ, ମମତା, ଭଲ ପାଇବା ଆଉ ତ୍ୟାଗର ପ୍ରତିମୂର୍ତ୍ତିଟିଏ ହେଉଛନ୍ତି ବାପା। ମୋ ନିଜ ଅନୁଭୂତିର ଗୋଟେ ସୁନ୍ଦର କବିତା ବାପାଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ପାଇଁ ଉପସ୍ଥାପନା କରିବା ପୂର୍ବରୁ ଆପଣଙ୍କ ପାଇଁ ଦୁଇ ପଦ କଥା। ଅର୍ପଣ ଷ୍ଟାର ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ଏଥିରେ ଆପଣ ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ସଙ୍ଗ୍ ଦେଖନ୍ତି ଆଉ ମୁଁ ନିଜେ କିଛି କଥା, କିଛି କବିତା ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଥାଏ। ତେବେ ଆଜିର କବିତା ହେଉଛି ବାପା, ଶୀର୍ଷକ ହେଉଛି ବାପା। ତେବେ ବାପାଙ୍କ ବିଷୟରେ ଦୁଇ ପଦ କଥା। ବାପା ଫେରି ଆସନ୍ତା କି ଅଫେରନ୍ତା ରାଇଜରୁ ତୁମେ ଥରୁଟିଏ, କହିଦିଅନ୍ତି ତୁମକୁ ମୁଁ ଗେଲ କରି କଥା ପଦୁଟିଏ। ଯେବେ ଥିଲ ତୁମେ ମୋ ପାଖରେ, କହିପାରିଲିନି ତୁମ ସମ୍ମୁଖରେ। ମୋ ଅନ୍ଧାର ରାସ୍ତାର ତୁମେ ଆଲୋକବତୀ, ମୋ ଜୀବନ ରଥରେ ତୁମେ ମୋର ସାରଥୀ। ନିଜଠୁ ବି ତୁମେ ମୋର ଅତି ନିଜର, ସବୁଠାରୁ ପ୍ରିୟ ତୁମେ ବାପା ମୋହର, ତୁମେ ବାପା ମୋହର। କେମିତି ବର୍ଣ୍ଣିବି ଅସରନ୍ତି କଥା ତୁମର, ସରିବନି ତୁମ କଥା ଏଇ ତୁଣ୍ଡରୁ ମୋହର। ଅନେକ କଥା ମଧ୍ୟରୁ ଗୋଟିଏ କଥା କହୁଛି ବାପା ତୁମର, ଗୋଟିଏ କଥା କହୁଛି ବାପା ତୁମର। ତୁମ ଶକ୍ତ ମୁହଁ ତଳେ ଲୁଚିଥିବା ଫୁଲଠାରୁ ଆହୁରି କୋମଳ ମନର। ସମସ୍ତ ସନ୍ତାନ ଦେଖିଥିବେ ନିଜ ବାପାଙ୍କର ସୂର୍ଯ୍ୟଠାରୁ ତପ୍ତ ରୂପକୁ, କେବେ ଅନୁଭବ କରିଛନ୍ତି ସେ ରୂପ ମଧ୍ୟରେ ଲୁଚିଥିବା ଚନ୍ଦ୍ରଠାରୁ ଆହୁରି ଶୀତଳ ସ୍ପର୍ଶକୁ? ଦେଖିଛି ମୁଁ ମୋ ଆଖିରେ ସେ ଶାନ୍ତ ସରଳ ରୂପକୁ, ଆଉ ଅନୁଭବ କରିଛି ମୁଁ ମୋ ବାପାଙ୍କର ସେ ଅଭୁଲା ଶୀତଳ ସ୍ପର୍ଶକୁ। ଯେତେବେଳେ ବାପା ଗାଳି କରନ୍ତି ମୋ ଉପରେ, ସେତେବେଳେ କାନ୍ଦି କାନ୍ଦି ଗାଲେଇକି ଶୋଇଥାଏ ମୁଁ ଶେଯ ଉପରେ। ଚୁପ୍ କିନା ବାପା ଆସି ବୋକ ଦେଇ ମୋ ଲୁହ ଭିଜା ମୁହଁକୁ କୁହନ୍ତି, ଭୁଲ ବୁଝିବୁନି ବାପାକୁ ମାଆରେ ତୋହର, ଯାହା ବି କହିଛି ମା ତୋତେ ମଙ୍ଗଳ ପାଇଁକି ତୋହର। ଆଖିରେ ଆଖିଏ ଲୁହ ନେଇ କହୁଥାନ୍ତି ବାପା, ଭାବୁଥାନ୍ତି ଝିଅ ଶୋଇ ପଡ଼ିଛି ତାଙ୍କର, ତାଙ୍କ ଉପରେ କରି ଅଭିମାନ। ଏମିତି ଭଲ ପାଇବା ଆଉ ତ୍ୟାଗ ପ୍ରତ୍ୟେକ ବାପାଙ୍କର, ବର୍ଣ୍ଣିବାକୁ ଶକ୍ତି ନାହିଁ କେଉଁ ସନ୍ତାନର। ମୁଁ ବା କେମିତି ବର୍ଣ୍ଣି ପାରିବି ଅସରନ୍ତି କଥା ମୋ ବାପାଙ୍କର। ମୁଁ ଯାହା କହିପାରିଲିନି ବାପାଙ୍କୁ ମୋହର, ତୁମେ ବନ୍ଧୁ ଥରୁଟିଏ କହିଦିଅ ବାପାଙ୍କୁ ତୁମର। ହୁଏତ ମୋ ପରି ସୁଯୋଗ ନଥିବ ଆଉ କହିବାକୁ ଏଇ କଥା ବାପାଙ୍କୁ ତୁମର। ମୋ ଅନ୍ଧାର ରାସ୍ତାରେ ତୁମେ ଆଲୋକବତୀ, ମୋ ଜୀବନ ରଥରେ ତୁମେ ମୋର ସାରଥୀ। ନିଜଠୁ ବି ତୁମେ ମୋର ଅତି ନିଜର, ସବୁଠାରୁ ପ୍ରିୟ ତୁମେ ବାପା ମୋହର, ତୁମେ ବାପା ମୋହର। ସତରେ ବାପାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। କଲମରୁ କାଳି ସରିଯିବ ଆଉ ଖାତାରୁ କାଗଜ, କିନ୍ତୁ ବାପାଙ୍କ କଥା କେବେ ବି ସରିବନି। ନମସ୍କାର ଦର୍ଶକ ବନ୍ଧୁ, ଅର୍ପଣ ଷ୍ଟାରକୁ ମୁଁ ଲେଖିକା ଅନୁପମା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଏହାକୁ ଗୀତ ଆକାରରେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ମୋତେ ସାହାଯ୍ୟ କରିବେ। କାହା ପାଇଁ କିଛି ନ କରିପାରିଲେ ନାହିଁ, ସମସ୍ତଙ୍କ ପାଇଁ ମଙ୍ଗଳ ମନାସି ଦୁଇ ପଦ ମିଠା କଥା ପାରିବା ତ କହି ନମସ୍କାର ରହୁଛି।